ଭଞ୍ଜନଗର ବିଜେପି ପକ୍ଷରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର। ଆମର ହସ୍ତଗତ ହୋଇଥିବା ସମ୍ବାଦ ଅନୁଯାୟୀ, ଆଜି ଅର୍ଥାତ ମଙ୍ଗଳବାର ଅପରାହ୍ନ 3 ଘଟିକା ସମୟରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡର ପୂର୍ବତନ ବିଜେପି ସଭାପତି ଦିନେଶାନନ୍ଦ ଗୋସ୍ୱାମୀ, ରାଜ୍ୟର ଲେଖାଶ୍ରୀ ସାମନ୍ତ ସିଂହର, ଜିଲ୍ଲା ସଭାପତି ଗୋକୁଳାନନ୍ଦ ମହାନ୍ତି, ଜିଲ୍ଲା ସଂଯୋଜକ ଅନିଲ କୁମାର ପଣ୍ଡା, ଅନିତା ଶୁଭଦର୍ଶନୀ, ଅରୁଣ ପଣ୍ଡା, ଯଜ୍ଞନାରାୟଣ ଦାସ ସମେତ ବିଜେପିର ବହୁ ସଦସ୍ୟ ଏବଂ କର୍ମୀମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏବଂ ବିଭିନ୍ନ ବର୍ଗର ପାଇଁ ଆସୁଛି, ତାକୁ ଏ ସରକାର କିପରି ଭାବରେ ଗୋଟେ ହରିଲୁଟ କରୁଛି। ତେଣୁ ଏ ସରକାର ଗୋଟେ ସମ୍ବେଦନହୀନ ସରକାର ଯେ ଏତେ ତ ଖାଇଲ, ସବୁ କଥା ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ସତ୍ତ୍ୱେ ମଧ୍ୟ ମେଧାବୀ ଛାତ୍ରଛାତ୍ରୀ ଏବଂ ଗରିବ ଯେଉଁ ହରିଜନ ଛାତ୍ରଛାତ୍ରୀ କଥା, ତାଙ୍କୁ ମଧ୍ୟ ଆପଣମାନେ ସେମାନେ ଛାଡ଼ିଲେ ନାହିଁ। ଆଜି ଦେଖନ୍ତୁ, ଏଠି ଓଡ଼ିଶାରେ ଦୁର୍ନୀତିର ଗନ୍ତାଘର ଚାଲିଛି। ଏଠି ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନାଠୁ ଆରମ୍ଭ କରି ପ୍ରତ୍ୟେକ କଥା ଚାଲିଛି। ଏଠି ଆଜି ଯୁବକମାନେ ଏଠି ବେକାର ହୋଇ ବୁଲୁଛନ୍ତି। ଯେଉଁମାନେ ଯୁବକମାନଙ୍କୁ ପ୍ରୋତ୍ସାହନ ଦେବା କଥା, ଯୁବକମାନଙ୍କୁ ଆଗକୁ ଯିବା ପାଇଁ ସରକାର ବିଭିନ୍ନ ଯୋଜନା କରିବା କଥା, କିନ୍ତୁ ତା ବଦଳରେ ଯୁବକମାନଙ୍କୁ ଏଠି ସେମାନେ ଗୋଡ଼ ଝିକୁଛନ୍ତି ତାଙ୍କୁ। ଯେହେତୁ ସେ ଚାହୁଁଛନ୍ତି ଏଠି ଯୁବକମାନେ ଏଠି ଚାକିରି କରନ୍ତୁ ନାହିଁ, ଏଇଠି ଉଚ୍ଚଶିକ୍ଷିତ ଯୁବକମାନେ ତାଙ୍କର ଗଡ଼ାଣିଆ ହେଇ ରୁହନ୍ତୁ, ରାଜନୈତିକ ଦଳର ହାତ ବାରିସି ରହି ଦିଅନ୍ତୁ। ଏଇ ଯୋଉ ସମ୍ବେଦନହୀନ ସରକାର ଏଇଠି କେବଳ ଭୋଟ ରାଜନୀତି କରୁଛି। ଇଏ କେବଳ ମାଟି ପାଇଁ, ଏଇ ଆମର ରାଜ୍ୟ ପାଇଁ କାମ କରୁନି। କେବଳ ତାଙ୍କର ପାର୍ଟିର ଭୋଟ କିପରି ଭାବରେ ବଢିବ, ସେଇଥିପାଇଁ ଆଜି ଯୁବକମାନଙ୍କୁ ଏଠି ଯୁବକମାନେ ଆଜି ଅବହେଳିତ, ଏଠି ନାରୀ ଆଜି ନିର୍ଯାତିତ, ଏଠି କୃଷକ ଆଜି ଅସହାୟ। ତେଣୁ ଏଠି କିଏ ସୁରକ୍ଷିତ ଅଛନ୍ତି? ଯୋଉ ବିକାଶ କଥା କହୁଛି 24 ବର୍ଷର ସରକାର, ଏଇ ବିକାଶ ନାହିଁ, ଆଜି ଓଡ଼ିଶାର ବିନାଶ କରିସାରିଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଘୁମୁସର ଯୁବକମାନେ ଏକତ୍ରିତ ହେଇଛନ୍ତି। ଏଇ ଯୋଉ ଲଢ଼େଇ ହେବ, ନିର୍ଣ୍ଣାୟକ ଲଢ଼େଇ ହେବ। ଏ ଲଢ଼େଇ ହେବ ଯୁବକମାନଙ୍କର ହକ୍ ପାଇଁ, ଏ ଲଢ଼େଇ ହେବ କୃଷକର ହକ୍ ପାଇଁ, ଏ ଲଢ଼େଇ ହେବ ଓଡ଼ିଶାର ସାଧାରଣ ଗରିବ ଜନସାଧାରଣ ପାଇଁ। ଯୋଉ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣମାନେ ଜାଣିଥିବେ, ଏବେ ପୁଣି 5 ବର୍ଷ ପାଇଁ 80 କୋଟି ଲୋକ ପାଇଁ ରାସନ ବ୍ୟବସ୍ଥା ଛାଡ଼ କଲେ। ଏଇ ସରକାର ଯୋଉ ନରେନ୍ଦ୍ର ମୋଦି ଦଉଥିବା ପ୍ରତ୍ୟେକ ଟଙ୍କାକୁ ହରିଲୁଟ କରାଯାଉଛି। ଏଠି ଦଳୀୟ ଭିତରେ ତାକୁ ବଣ୍ଟନ କରାଯାଉଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଏଠି ଯୋଉ ଲକ୍ଷ ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଗଲା, ଏଠି କେବଳ ଗରିବ ଲୋକ ପାଇନି, ଗରିବ ଲୋକ ତାର ହକରୁ ବଞ୍ଚିତ ରହିଛି। ଏଇଠି କେବଳ ଦଳୀୟ ଭିତରେ ତାକୁ ବଣ୍ଟନ କରାଯାଇଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରୁଛି। ଆଗାମୀ ଦିନରେ ଏ ସଂଗ୍ରାମ ଜୋରଦାର ହବ ଏବଂ ପ୍ରତି ପଞ୍ଚାୟତରେ ଏବଂ ପ୍ରତି ଗାଁରେ ଏଇ ଲଢ଼େଇକୁ ରଖାହବ ଏବଂ ଲୋକଙ୍କୁ ସଚେତନ କରାଯିବ ଯେ ଏଇଭଳି ଯୋଉ ଦୁର୍ନୀତି ଭ୍ରଷ୍ଟାଚାର, ନବୀନ ସରକାର ତାକୁ ହଟେଇବା ପାଇଁ ଆଗାମୀ ଦିନରେ ଜନସାଧାରଣ ମନସ୍ଥ କରିସାରିଲେଣି। ଦେଖିବେ, ପୁଣି ଏଇଠି ଆସିବ, ଡବଲ ଇଞ୍ଜିନ ସରକାର ହବ, ମୋଦି ସରକାର ହବା ପାଇଁ ସମସ୍ତ ଯୁବକମାନେ ଆଜି ଅଣ୍ଟା ଭିଡ଼ିଛନ୍ତି।